ବାଘଛାଲ ରାକେଟ ଘଟଣାରେ ମଧୁମେହ ଡାକ୍ତର ଅଟକ। ପୂର୍ବରୁ ଗିରଫ ହୋଇଥିବା 11 ଜଣ ଅଭିଯୁକ୍ତ ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ହୋଇଥିବା ବେଳେ ଏହି ମାମଲାରେ ଭଦ୍ରକ ପୋଲିସ ସହାୟତାରେ ବାଲେଶ୍ୱର ଚାନ୍ଦିପୁର ବନ ବିଭାଗ ଭଦ୍ରକର ମଧୁମେହ ବିଶେଷଜ୍ଞ ଡାକ୍ତରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଅଟକ ବ୍ୟକ୍ତି ଜଣକ ହେଲେ ଭଦ୍ରକ ଚରମ୍ପାର ଡକ୍ଟର ମହେଶ୍ୱର ଦାସ। ବାଘଛାଲ କାରବାରରେ ସମ୍ପୃକ୍ତି ରହିଥିବା ସୂଚନା ଦେଲେ ଚାନ୍ଦିପୁର ରେଞ୍ଜ ଅଧିକାରିଣୀ।
ଆଜିକା ଦିନରେ ଆମେ ବାଘଛାଲର ଯେଉଁ ଇନଭେଷ୍ଟିଗେସନ୍ ଆମର ଚାଲିଥିଲା, ତା ମଧ୍ୟରୁ ଜଣେ ବ୍ୟକ୍ତିଙ୍କୁ ଆମେ ଆଜି ସକାଳୁ ଭଦ୍ରକରୁ ଆମେ ଚରମ୍ପା ପାଖରୁ ନେଇକି ଆସିଛୁ। ତାଙ୍କୁ ଡିଟେନ୍ କରିଥିଲୁ, ତାଙ୍କର ଇଣ୍ଟରୋଗେସନ୍ ଚାଲିଥିଲା। ଆମେ jointly Bhadrak police team and Balasore Wildlife Division entire team ଯାଇକି ତାଙ୍କୁ ସକାଳେ ତାଙ୍କ ଘରୁ ଗୋଟେ ଆଲେକ୍ଜାଣ୍ଡର ପ୍ୟାରାକିଟ୍ ମଧ୍ୟ ସିଜ୍ କରିଛି। ତାଙ୍କ ସହିତ ତାଙ୍କର ଫୋନ୍ ମଧ୍ୟ ଆମେ ପାଇଛୁ। ତ ସେଇଠୁ ଯାହା ଆମେ ପୂର୍ବରୁ ଯାହା ଯେଉଁ 11 ଜଣ ଆକ୍ୟୁଜ୍କୁ ଯେଉଁ ଆମେ ଫରୱାର୍ଡ଼ କରିଥିଲୁ, ତାଙ୍କ ଲିଙ୍କେଜେସ୍ରେ ଆମେ ୟାଙ୍କ ନାଁଟା ପାଇଥିଲୁ। ତ ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସ ବି ଯେଉଁଟା ଥିଲା, ଯେଉଁଟାକି ୟାଙ୍କର ନୂଆ ଯେଉଁ କ୍ଲିନିକ୍ ଏମାନେ କରିଥିଲେ ସୋର ପାଖରେ, ଯେଉଁ ତାଙ୍କର କ୍ଲିନିକ୍ଟା ନୂଆ ହାଫ୍ କନଷ୍ଟ୍ରକ୍ସନ୍ ହେଇଥିଲା, ସେଠି ମଧ୍ୟ ଏମାନେ ସେ 11 ଜଣ ଆକ୍ୟୁଜ୍ ସେମାନେ ତାଙ୍କର ସେ ବାଘ ଛାଲଟାକୁ ସେଇଠି ରଖିଥିଲେ, ଆଉ ଯେଉଁଟାକି ୟାଙ୍କ ନୋନ୍ରେ ହେଉଥିଲା। ତ ୟାଙ୍କର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବି, ମାନେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଏମାନଙ୍କ ମଧ୍ୟରେ ବି ରହିଛି। ତା ସହିତ ରେଗୁଲାର କଣ୍ଟାକ୍ଟ ଆମେ ରହୁଥିଲେ, ଖବର ଦିଆଦିଆ ହେଉଥିଲେ। ତ ଆମେ ଦେଖୁଛୁ ଯେ ୟାଙ୍କ ଇନଭଲଭମେଣ୍ଟ ଏଥିରେ ଅଛି। ସେ ଆକ୍ଚୁଆଲି ତାଙ୍କର ଗୋଟେ କ୍ଲିନିକ୍ ଅଛି, ଚିରାଗ ହସ୍ପିଟାଲ ତାଙ୍କର ଅଛି ଚରମ୍ପା ପାଖରେ। ତ ସେ ତାଙ୍କର ଓନର୍ ଏବଂ ତାଙ୍କୁ ଆଜି ଆମେ ଏଇ କେସ୍ରେ ଆମେ ଆଜି ଜୁଡ଼ିସିଆଲ କଷ୍ଟଡ଼ିରେ ନେଉଛୁ।
ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।